ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ନିଜର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହିଁଥାଏ, ନିଜ ବିଷୟରେ ଜାଣିବାକୁ ଚାହିଁଥାଏ। ନିଜ ଜୀବନରେ ଆମେ କାହା ସହିତ ରହୁଛୁ ଏବଂ କେମିତି ଲୋକଙ୍କ ସହିତ ରହିବା ପାଇଁ ଆମେ ପସନ୍ଦ କରୁଛୁ, ଏସବୁ ଜିନିଷ ଆମର ଭାବନା ଉପରେ ନିର୍ଭର କରିଥାଏ। ଆଉ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 1ରୁ 6 ନମ୍ବର ଅର୍ଥାତ୍ ସଂଖ୍ୟାର ଆଧାରରେ କହିବି ଆପଣଙ୍କ ଜୀବନକୁ ଜଡ଼ିତ କିଛି ଖାସ୍ କଥା। ଆପଣ ସ୍କ୍ରିନ୍ରେ ଦେଖାଯାଉଥିବା 1ରୁ 6 ନମ୍ବର ଭିତରୁ ଗୋଟିଏ ନମ୍ବର ବାଛନ୍ତୁ। ଯେଉଁ ନମ୍ବର ଆପଣ ବାଛିବେ, ତାହା ଆପଣଙ୍କର ଭବିଷ୍ୟତ ଆଉ ଆପଣଙ୍କୁ ଜଡ଼ିତ କିଛି ଖାସ୍ କଥା କହିବ। ତ 1ରୁ 6 ଭିତରେ ଗୋଟିଏ ନମ୍ବର ବାଛନ୍ତୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଯଦି ଆପଣ 1 ନମ୍ବର ବାଛିଛନ୍ତି, ତ ଆପଣ ଗୋଟେ ସ୍ୱତନ୍ତ୍ରତା ବ୍ୟକ୍ତି ଅଟନ୍ତି। ଆପଣଙ୍କୁ କାହା ପାଇଁ ବି କାମ କରିବା ପସନ୍ଦ ନାହିଁ। ଆପଣ ନିଜ ଅନୁସାରେ ନିଜ ଜୀବନ ବିତେଇଥାନ୍ତି ଆଉ ନିଜ ଲାଇଫ୍ର ସବୁ ନିର୍ଣ୍ଣୟ ଭାବିଚିନ୍ତି ନେଇଥାନ୍ତି। ଆପଣଙ୍କ କଥା କହିବାର ଷ୍ଟାଇଲ୍ ଲୋକମାନଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିଥାଏ। ଆପଣ ନିଜ ବାଣୀରୁ କେଉଁ ବି ବ୍ୟକ୍ତିକୁ ପ୍ରଥମ ନଜରରେ ହିଁ ଇମ୍ପ୍ରେସ୍ କରିପାରିବେ। ନିଜ ଜୀବନରେ ସବୁ ଆରାମ ପାଇବାକୁ ଆପଣ ଚାହିଁଥାନ୍ତି। ଅନ୍ୟକୁ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଥାଆନ୍ତି। ନମ୍ବର 2, ଯଦି ଆପଣ 2 ନମ୍ବର ପସନ୍ଦ କରିଛନ୍ତି, ତାହେଲେ ଆପଣ ସେହି ବ୍ୟକ୍ତି ମଧ୍ୟରୁ ଜଣେ ଅଟନ୍ତି ଯିଏ ଅଲଗା ଦୁନିଆରେ ବଞ୍ଚିବାକୁ ପସନ୍ଦ କରିଥାନ୍ତି ଆଉ ଆପଣ ଏକଲା ରହିବାକୁ ପସନ୍ଦ କରିଥାନ୍ତି। ଆପଣଙ୍କୁ ଲୋକମାନଙ୍କ ସହିତ ମିଶିବା ଏତେ ପସନ୍ଦ ନଥାଏ। ଆପଣ ନିଜ କାମରେ ହିଁ ବିଜି ରହିଥାନ୍ତି। ଆପଣଙ୍କ ମନ ବହୁତ ସଫା ହୋଇଥାଏ। ଆପଣ ମନରୁ ବହୁତ ଭଲ ବି ଅଟନ୍ତି। ନମ୍ବର 3, ଯଦି ଆପଣ 3 ନମ୍ବର ବାଛିଛନ୍ତି, ତ ଆପଣଙ୍କର ମନ ବହୁତ ସଫା ଅଟେ ଆଉ ଆପଣଙ୍କୁ ଦୁଇଟି ସ୍ୱଭାବ ପସନ୍ଦ ନଥାଏ, ଅର୍ଥାତ୍ ମନରେ ଗୋଟେ, କଥାରେ ଗୋଟେ। ଏହିସବୁ ସ୍ୱଭାବ ଆପଣଙ୍କୁ ପସନ୍ଦ ନଥାଏ। ଆପଣ ସବୁବେଳେ ସତ କହିଥାନ୍ତି, କିନ୍ତୁ କେବେ କେବେ ଆପଣଙ୍କର ଏହି ସ୍ୱଭାବ ଆପଣଙ୍କର ସାଙ୍ଗମାନଙ୍କୁ, ଆପଣଙ୍କ ପରିବାର ଲୋକଙ୍କୁ ପସନ୍ଦ ଆସିନଥାଏ। କିନ୍ତୁ ହେଲେ ବି ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଅଧିକ ଥାଏ। ନମ୍ବର 4, ଯଦି ଆପଣ 4 ନମ୍ବର ବାଛିଛନ୍ତି, ତାହେଲେ ଆପଣ ଗୋଟେ ବହୁତ ଭଲ ମଣିଷ ଅଟନ୍ତି। ଆପଣ ବହୁତ ଖୁସିରେ ରହିବା ଲୋକ ହୋଇଥାନ୍ତି। ଆପଣଙ୍କୁ ବୁଲେଇ ବଙ୍କେଇ କଥା ହେବା ବିଲକୁଲ ପସନ୍ଦ ନାହିଁ। ଯାହା କଥା କହିବାର ଥାଏ, ଆପଣ ସିଧା ମୁହଁରେ କହିଦେଇଥାନ୍ତି। ଆପଣଙ୍କର ଚେହେରାରେ ଗୋଟେ ଖୁସି ରହିଥାଏ, ଯେଉଁଦ୍ୱାରା ଲୋକମାନେ ଆକର୍ଷିତ ହୋଇଥାନ୍ତି। ଏହି ଆକର୍ଷଣ ଦ୍ୱାରା ଆପଣ ନିଜ ଜୀବନରେ ସବୁକିଛି ହାସଲ କରିଥାନ୍ତି। ନମ୍ବର 5, ଯଦି ଆପଣ 5 ନମ୍ବର ବାଛିଛନ୍ତି, ତ ଆପଣ ନିଜର ସବୁ କାମ ପୁରା ଜୋଶ ସହିତ କରିଥାନ୍ତି। ସେଥିପାଇଁ ଆପଣ ନିଜ ଲାଇଫରେ କେବେ ବି ବୋର୍ ହୁଅନ୍ତି ନାହିଁ। ଆପଣ ସବୁବେଳେ ଖୁସିରେ ରହିଥାନ୍ତି। ସବୁବେଳେ କିଛି ନା କିଛି ନୂଆ କରିବାର ଆଶାରେ ରହିଥାନ୍ତି। ଆପଣଙ୍କୁ ଲକ୍ଜରୀ ଲାଇଫ୍ ପସନ୍ଦ ଅଟେ। ଆପଣ କମ୍ ବୟସରେ ହିଁ ପରିଶ୍ରମ କରିବା ଆରମ୍ଭ କରିଦିଅନ୍ତି। ଆପଣଙ୍କ ଏହି ସ୍ୱଭାବ ଲୋକମାନଙ୍କୁ ବହୁତ ପସନ୍ଦ ହୋଇଥାଏ। ନମ୍ବର 6, ଯଦି ଆପଣ 6 ନମ୍ବର ବାଛିଛନ୍ତି, ତେବେ ଆପଣ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏହି ବ୍ୟକ୍ତି ସବୁ ପରିସ୍ଥିତିର ସାମ୍ନା କରିଦିଅନ୍ତି। ଏମାନେ ବହୁତ ଭଲ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ପରିବାରକୁ ସବୁବେଳେ ଖୁସି ଦେବାକୁ ଚାହିଁଥାନ୍ତି। ଏହି କାରଣରୁ ଏହି ଲୋକମାନେ ନିଜ ଜୀବନରେ ବହୁତ ଅଧିକ ଉନ୍ନତି କରିଥାନ୍ତି। ତେବେ ବନ୍ଧୁଗଣ, ଆପଣମାନେ କେଉଁ ନମ୍ବରଟିକୁ ବାଛିଥିଲେ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।